ଓଡ଼ିଶାରେ ବାତ୍ୟା ଦାନାର ପ୍ରଭାବ ସରିଲା ପରେ, ଲ୍ୟାଣ୍ଡଫଲ୍ ହେଲା ପରେ 2024 ଅକ୍ଟୋବର 25 ତାରିଖର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପ୍ରବଳରୁ ପ୍ରବଳ ବର୍ଷା ଲାଗି ରହିଛି ଆଉ ପବନ ବି ଲାଗି ରହିଛି। ଯେଉଁଭଳି ଆମେ ଅନୁମାନ କରୁଥିଲେ, ଯେଉଁଭଳି ଆମେ ଶୁଣୁଥିଲେ, ତାଠୁ ବହୁତ କମ ଧାରଣାରେ ପବନ ଆଉ ବର୍ଷା ହେଇଛି। ଭଦ୍ରକ ଡିଷ୍ଟ୍ରିକ୍ଟରେ କେମିତି ଥିଲା ଅକ୍ଟୋବର 25 ତାରିଖର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବିଲକୁଲ କାହାକୁ ବି ଘରୁ ବାହାରକୁ ବାହାର କରିଦେଉଥିଲା ନାହିଁ, କାହିଁକି ନା ସବୁବେଳେ ବର୍ଷା ଆଉ ପବନ ଲାଗି ରହିଥିଲା।
ଆଉ ସମସ୍ତେ ଭଲ ଅଛ ତ? ଆଉ ପ୍ରଥମେ କିଏ ଧରିଥିଲେ?
ସେଟା ଯେମିତି 2024 ଅକ୍ଟୋବର 25 ତାରିଖ ସେଦିନ ଥିଲା ବାତ୍ୟା।
ମାନେ ଏତେ ମୋଟା ବୟସ ଶୁଭୁଥିଲା ଶୋଇଲା ଭଳିଆ। ସାଇକି
କେମିତି କ'ଣ ଘଟିଲା ଆପଣମାନେ ଦେଖନ୍ତୁ। ଆଉ
ମୋଟା ଭଏସ ଶୁଭୁଥିଲା, ଶୋଇଲା ଭଳିଆ ଲାଗୁଥିଲା।
ସବୁ ଶାନ୍ତ ଶାନ୍ତ ଲାଗୁଛି କାହିଁକି? ଆପଣମାନେ ଦେଖିପାରୁଥିବେ, ଗଛ ପତ୍ର ଛାଡ଼ି ମଣିଷମାନେ କେହି ଦେଖା ହଉନାହାନ୍ତି କାହିଁକି?
ଶୋଇକି ଉଠି ନାହାନ୍ତି, ବିଛଣାରେ ଶୋଇଛନ୍ତି।
କାହିଁକି ନା ବାତ୍ୟା ଦାନା ଆସି ମଣିଷମାନଙ୍କୁ ଘର ଭିତରେ ରଖୁଥିଲା।
ଆଉ
25 ତାରିଖ ଲଗାଣ ବର୍ଷା, ଏମିତି ପବନ, ଏମିତି ବର୍ଷା ଚାଲିଛି, ସମସ୍ତେ ଆଚମ୍ବିତ ହୋଇଯାଇଥିଲେ, କାହିଁକି ନା ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ହେବା କଥା ଅକ୍ଟୋବର 24 ତାରିଖ, କିନ୍ତୁ 25 ତାରିଖ ଦିନ ଯେମିତି ବର୍ଷା, ଲଗାଣ ବର୍ଷା ଥିଲା।
ହଁ, ଆମର ଯିଏ ଯେଉଁମାନେ ଯାଇଛନ୍ତି ସ୍କୁଲ ଘରକୁ, ସେମାନେ ଶୁଖିଲା ଜିନିଷ ମୁଢି ଚୁଡ଼ା ଗୁଡ଼ ଚଣାଚୁଣି ସବୁ
ଆପଣମାନେ ଦେଖିପାରୁଥିବେ ବର୍ଷା କେମିତି ଲାଗି ରହିଛି ଅନେକ ସମୟ, ରାତି ସକାଳଠୁ ରାତି ପର୍ଯ୍ୟନ୍ତ ପୁରା ବର୍ଷା ଟିକିଏ ହେଲେ ବି କମିଥିଲା ନାହିଁ।
ଏଇଆ ଆଉ। ଘରେ
ପବନ ବି ସେମିତି 20, 30, 40ର ବି ଥିଲା, ବହୁତ ଥିଲା।
ସେଥିପାଇଁ ସେ
ଆମେ ଆଜି ଦେଖିବା କେମିତି ଭଦ୍ରକ ଡିଷ୍ଟ୍ରିକ୍ଟରେ ଥିଲା ବାତ୍ୟା ଦାନା।
ପଡ଼ିଛି।
ଆଜି ଆମେ ତାର ସବୁ ଅନୁମାନ କରିବା ଆଉ ବର୍ଷା ଛାଡ଼ିଲେ ଆମେ ଯାଇ ପହଞ୍ଚିବା ଚାଷର ଘଟଣା କେମିତି। ବର୍ଷା ତ ସବୁବେଳେ ଲାଗି ରହିଛି ଆଉ ଚାଷୀମାନେ କେତେ ଦୁଃଖରେ ଅଛନ୍ତି। ଆଉ ଦେଖିବା ଆମେ ଗଛପତ୍ର କେମିତି ଭାଙ୍ଗିଛି ଆଉ ଯାହାକୁ ଆମେ ବର୍ଷ ସାରା ଚଳିଥାନ୍ତି ଧାନ ଚାଷ କରି, ଆମ ଓଡ଼ିଶାରେ ଗରିବ ଚାଷୀମାନେ କେମିତି ତାଙ୍କ ଚାଷ ଅଛି ଆମେ ଦେଖିବା। ବର୍ଷା ଛାଡ଼ିଲେ ଆପଣମାନଙ୍କୁ ମୁଁ ଦେଖେଇବି, କିନ୍ତୁ ଆପଣମାନେ ଏଇ ବାତ୍ୟା ଦାନାର ପ୍ରଭାବ ଦେଖୁଥାନ୍ତୁ।
ବାଘ।
ଲାଗିଛି, ଓହଳିଛି।
ବରଷ
କାହା କୁଟା କାଠି ଦେଖେଇଲାଣି ତ ଗଛ ଚେର ଦେଖଉଛି।
ମୋ ଭାଇ ଯଦି ବ୍ଲଗ କରିବ, ଲୋକଙ୍କୁ କହିବ, ହେଇ ଦେଖ, ହେଇ ଅନା, ହେ ଦେଖ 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 ଦେଖ, ଏଇ ପଳେଇଲା ପଳେଇଲା।
କେତେ ନଡ଼ିଆ ଗଛ।
ସେ ବିଜୁଳି ମାଇଲା କି?
ନଡ଼ିଆ ଗୁଡାକ ସବୁ ଦେଖାଗଲେଣି। ନଡ଼ିଆ ବାହୁଙ୍ଗା ସବୁ ଓହଳିଛନ୍ତି, ଖସିମ ଖସିମ ହଉଛନ୍ତି। ବାଉଁଶ ଗଛ ଆଡେ ଟିକେ ଆଖି ପକେଇଦବା। ବାଉଁଶ ଗଛ ସବୁ ଶୋଇ ପଡୁଛନ୍ତି, ପୁଣି ଉଠି ପଡୁଛନ୍ତି।
ଆଉ ଶୋଇବେ, ଉଠିବେ ନାଇଁ ନା? ଆମେ ତ ଭଲ ଶୋଇଛୁ।
ସେଟା କଣ ମୁଁ ସାଙ୍ଗେ କହିବି, ନଡ଼ିଆ ଗଛ ଦେଖନ୍ତୁ, ଭୂତ ବାହାରୁଛି। ହଁ, ଘୋଡ଼େଇକି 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 ପଳେଇଲା ପଳେଇଲା। ମୁଁ କହିଲି, ମୁଁ ଏଠି ଠିଆ ହୁଏ ତ ମୁଁ ଭୂତ ଭଳିଆ ଦେଖାଯାଏ। ନଡ଼ିଆ ଗଛରେ ଭୂତ।
ଏଇ ତ।
ଅକ୍ଟୋବର 24 ତାରିଖ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କେମିତି ତାଣ୍ଡବ କରିଥିଲା ବାତ୍ୟା ଦାନା, ଆପଣମାନେ ଦେଖନ୍ତୁ ତାର ଭୟଙ୍କର ରୂପ କେମିତି ଥିଲା।